କରୋନା ମହାମାରୀ ଦ୍ୱାରା ପ୍ରଭାବିତ ସଂସ୍କୃତି ଏବଂ ପର୍ଯ୍ୟଟନ ସହର ଶ୍ରୀକ୍ଷେତ୍ର। ଲକଡାଉନ ଯୋଗୁଁ ପୁରୀର ପ୍ରମୁଖ ହୋଟେଲ ଶିଳ୍ପ ଦୀର୍ଘ 2 ମାସ ହେବ ଠପ୍। ପର୍ଯ୍ୟଟନ ଶିଳ୍ପ ବି କ୍ଷତିଗ୍ରସ୍ତ। ପୁରୀ ଗ୍ରୀନ୍ ଜୋନ୍ରେ ଥିବା ସତ୍ତ୍ୱେ ସହର ଭିତରେ ଅଟୋ, ଟ୍ୟାକ୍ସି କି ମିନି ବସ୍ କିଛି ଗଡ଼ୁନାହିଁ। ଫଳରେ ପରିବହନ କ୍ଷେତ୍ର ସହିତ ଜଡ଼ିତ ଅନେକ ଜୀବିକା ଏବେ ପ୍ରଭାବିତ ହୋଇଛି।
ଖାଁ ଖାଁ ରାସ୍ତାଘାଟ, ଦୋକାନ ବଜାର ସବୁ ବନ୍ଦ। କାଁ ଭାଁ ଗୋଟିଏ ଦୁଇଟି ଗାଡ଼ି ଗଡ଼ୁଛି ରାସ୍ତାରେ। ପୁରୀ ଜିଲ୍ଲାରେ ପରିବହନ ଶିଳ୍ପ ବନ୍ଦ ରହିଛି। ବସ୍, ଅଟୋ କି ଟ୍ୟାକ୍ସି କିଛି ଗଡ଼ୁନାହିଁ। ବଡ଼ଦାଣ୍ଡ, ଚକ୍ରତୀର୍ଥ ରୋଡ, ନୂଆ ବେଳାଭୂମି ରାସ୍ତାରେ ଥିବା ସମସ୍ତ ଟୁର୍ ଓ ଟ୍ରାଭେଲ ଅପରେଟର ସଂସ୍ଥାରେ ତାଲା ଝୁଲୁଛି। ହାତ ବାନ୍ଧି ବସିଛନ୍ତି ପରିବହନ ସହିତ ଜଡ଼ିତ ଅନେକ କର୍ମଚାରୀ। ଜୀବିକା ହରାଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି।
ପର୍ଯ୍ୟଟକ ଆସିଲେ ଆମମାନଙ୍କର ବ୍ୟବସାୟ ହୁଏ, କିନ୍ତୁ ଗଲା ମାସ 22 ତାରିଖରୁ ଲକଡାଉନ୍ ହେବା ପରଠାରୁ ପୁରୀର ଗୋଟିଏ ବି ପର୍ଯ୍ୟଟକ ନାହାନ୍ତି। ତେଣୁ ଆମେମାନେ ହତାଶ ହୋଇ ବୁଲୁଛୁ। ଆମେ ନୁହେଁ, ଆମ ପାଖରେ ଯେଉଁ ଡ୍ରାଇଭରମାନେ ବି ଅଛନ୍ତି, ସେମାନଙ୍କର ମଧ୍ୟ ପରିବାର ବହୁତ ଦୁଃଖରେ ଅଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଗାଡ଼ି ବନ୍ଦ ହୋଇକି ଠିଆ ହେଇଛି। ଖାଲି ସରକାର କହିଲେ ଯେ ଇନଷ୍ଟଲମେଣ୍ଟ ଛାଡ଼ ହେବ 3 ମାସ, କିନ୍ତୁ ବ୍ୟାଙ୍କ ଛାଡ଼ କରୁନାହାନ୍ତି। ଆଉ ଯଦି ବି ଛାଡ଼ କରିବେ, ଆମେ ତା'ର ସୁଧ ଦେଲାବେଳକୁ ବି ଆମକୁ ହଇରାଣ ହେବାକୁ ପଡ଼ିବ। ତେଣୁକରି ଆମେ ଯାହା ଯେମିତି ହେଇ ଗାଡ଼ି ଠିଆ କରିକିରି ହତାଶ ହେଇକିରି ଘରେ ବସିଛୁ।
ଲକଡାଉନ ଯୋଗୁଁ ପୁରୀରୁ ଭୁବନେଶ୍ୱର, ପୁରୀରୁ ସାତପଡ଼ା ଓ ପୁରୀରୁ କୋଣାର୍କ, ଏହା ସହିତ କାକଟପୁର ରୁଟ୍ରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପ୍ରମୁଖ ହୋଟେଲ ଶିଳ୍ପ ଦୀର୍ଘ 2 ମାସ ହେବ ଠପ୍। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକ ପୁରୀକୁ ଧାଇଁ ଆସୁଥିଲେ। ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିଲା। ଗହଳି ଚହଳି ଲାଗୁଥିବା ପୁରୀ ଏବେ ଖାଁ ଖାଁ।
ସମସ୍ତେ ଟୁରିଷ୍ଟ ଲୋକ ସହିତ ଡିପେଣ୍ଡ ଥାନ୍ତି ପୁରୀ ସହର ଲୋକମାନେ ଅଧିକାଂଶ, କାହିଁକିନା ଟୁରିଷ୍ଟ ଲୋକ ନ ଆସିଲେ ଫଟୋଗ୍ରାଫରଠୁ ନେଇକି ଯାଏ, ମାଳି ଲୋକଠୁ ନେଇକି ଯାଏ, ଗାଡ଼ିବାଲାଠୁ ନେଇକି ଯାଏ, ୱିଥ୍ ଟୁର୍ ଅପରେଟର ଲୋକ ନେଇକି ଯାଏ, ଟ୍ରାଭେଲ୍ ଏଜେଣ୍ଟ ସମସ୍ତେ ୱିଥ୍ ସମସ୍ତେ ଟୁରିଷ୍ଟ ଲୋକ ପାଇଁ ଡିପେଣ୍ଡ ହୁଅନ୍ତି। ବର୍ତ୍ତମାନ ସିଚୁଏସନ୍ ବହୁତ ସାଂଘାତିକ ହେବାକୁ ବସିଲାଣି, ଯେହେତୁ ପୁରୀ ଲୋକଙ୍କର ଚଳିବାକୁ ବି ଅକ୍ଷମ ହେଇପାରିଲାଣି, ଯେହେତୁ ଘରକୁ ଦାନା ପାଣି ବି ଚଳିବା ଅକ୍ଷମ ହେଲାଣି।
ସେବାୟତମାନଙ୍କୁ ଯେଉଁଭଳି ଭାବରେ ପଇସା ଦେଉଛନ୍ତି, ଉଠା ଦୋକାନୀମାନଙ୍କୁ ପଇସା ଦେଉଛନ୍ତି, ନିର୍ମାଣ ଶ୍ରମିକମାନଙ୍କୁ ପଇସା ଦେଉଛନ୍ତି, ଆମକୁ ମଧ୍ୟ ସେଭଳି ଭାବରେ କିଛି ଆର୍ଥିକ ସହାୟତା ଦିଆଯାଉ। ନହେଲେ ପରିବହନ ଶିଳ୍ପରେ କାମ କରୁଥିବା ଲୋକ କରୋନା ମହାମାରୀ ଦ୍ୱାରା ଯେତିକି କ୍ଷତିଗ୍ରସ୍ତ ନ ହେବେ, ଯେତିକି କ୍ଷତିଗ୍ରସ୍ତ ହେଇକି ଜୀବନ ଜୀବିକା ନ ହରାଇବେ, ତାଠାରୁ ଅଧିକ ଜୀବନ ହାରିବେ ଆମ ଘର ଭିତରେ ରହିକିରି ଲକଡାଉନ ସମୟରେ ପରିବହନ ଶିଳ୍ପରେ କାମ କରୁଥିବା ପରିବାରଙ୍କର ପିଲା ଛୁଆମାନେ।
ପୁରୀ ଏବେ ଗ୍ରୀନ୍ ଜୋନ୍ରେ ରହିଥିଲେ ବି ଜାରି ରହିଥିବା ଲକଡାଉନ ସ୍ଥିତି ହୋଟେଲ ଓ ପରିବହନ ଶିଳ୍ପକୁ ଘାଇଲା କରିଛି। ପୂର୍ବ ସ୍ଥିତିକୁ ଫେରାଇ ନେବାକୁ ଆର୍ଥିକ ପ୍ୟାକେଜ ସରକାର ଘୋଷଣା କରିବାକୁ ଦାବି ହେଉଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।